ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ବିଗତ କିଛି ଦିନ ଧରି ଆମେ ସାଂସାରିକ ମାୟାରୁ କେଉଁଭଳି ଭାବରେ ମୁକ୍ତି ପାଇପାରିବା ସେହି କ୍ରମରେ ଆମେ ଅନେକ ମାୟା ବିଷୟରେ ଆଲୋଚନା କରିଛେ। ଆଜିର ଅଧ୍ୟାୟରେ ଆମେ ଆମ ସହିତ ଘଟୁଥିବା ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ ଅର୍ଥାତ୍ ଭାଗ୍ୟର ମାୟା ସେ ବିଷୟରେ ଜାଣିବା। ମଣିଷ ଜୀବନରେ ସୁଖ ଦୁଃଖ ଉତାର ଚଢ଼ାव ଏମିତି ପ୍ରତ୍ୟେକ ଲୋକ ଜୀବନରେ ଆସେ। ଆମେ କିଏ ଏହାକୁ ଜୀବନର ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ବା ସାଧାରଣ ଘଟଣା ବୋଲି ଏଇ ଜିନିଷଟିକୁ ଏତେ ଗୁରୁତ୍ୱର ସହିତ ଦେଖିନଥାନ୍ତି। ଆଉ କିଛି ଲୋକ ଏଇ ଭଲ ମନ୍ଦ ସୁଖ ଦୁଃଖକୁ ଜୀବନର ଭାଗ୍ୟ ସହିତ ଯୋଡ଼ିବା ଆରମ୍ଭ କରନ୍ତି ଏବଂ ଅନେକ ସମୟରେ ଆମକୁ ଲାଗେ ଯେ ଆମର ସୌଭାଗ୍ୟ ସମୟରେ ଆମକୁ ସବୁ ଭଲ ଭଲ ପରିସ୍ଥିତି ଆସିକରି ଜୁଟେ, ଆମର ଭଲ ଲୋକ ଆମକୁ ମିଳନ୍ତି, ଭଲ ଚାକିରି ମିଳେ, ପଇସା ପତ୍ର ଅଧିକ ଆସେ, ସୁସ୍ଥ ଦେହ ସୁସ୍ଥ ରୁହେ, ଏଇଭଳି ଅନେକ ଭଲ ଜିନିଷ ମିଳେ। ଏବଂ ଯେତେବେଳେ ଭାଗ୍ୟ ଖରାପ ଆସେ ସେତେବେଳେ ସବୁଗୁଡ଼ିକ ନକାରାତ୍ମକ ଦିଗରେ ଆମ ଜୀବନ ଚାଲେ। ଅର୍ଥାତ୍ ଯାହା ଆମେ ନ ଚାହୁଁ, ଆମକୁ ଯେଉଁ ଜିନିଷ କଷ୍ଟ ଦିଏ, ଦୁଃଖ ଦିଏ, ସେଇଭଳି ପରିସ୍ଥିତି ସବୁ ଆସି ଜୁଟେ। ସେଥିପାଇଁ ଆମେ ଅନେକ ସମୟରେ ଭାଗ୍ୟକୁ ଦାୟୀ କରୁ, ଅର୍ଥାତ୍ ଭାଗ୍ୟକୁ ଦୋଷ ଦେଉ। ଏବେ ଚିନ୍ତା କରିବା, ପ୍ରକୃତରେ ଭାଗ୍ୟ ବୋଲି ଜିନିଷ କିଛି ଥାଏ ବା ଯଦି ଥାଏ ତାହା କେଉଁଭଳି ଭାବରେ ନିୟନ୍ତ୍ରିତ ହୁଏ। ପ୍ରକୃତରେ ଆମ ମନରେ ଯେଉଁ ବସା ବାନ୍ଧିଛି ଯେ ଭାଗ୍ୟ ଭଗବାନଙ୍କ ଦ୍ୱାରା ଆମ ଉପରେ ଲଦି ଦିଆଯାଇଛି ବା ଗ୍ରହମାନଙ୍କର ଚଳନ ବା ଗ୍ରହମାନଙ୍କର ଦୃଷ୍ଟି ହିଁ ଭାଗ୍ୟକୁ ନିର୍ଣ୍ଣୟ କରେ, ତାହା ନିଶ୍ଚିତ ଭାବରେ ଭୁଲ। କାରଣ ଯେକୌଣସି ସାଧାରଣ ଜ୍ଞାନ ଥିବା ବ୍ୟକ୍ତି ଯଦି ଟିକିଏ ଚିନ୍ତା କରିବ ତାହେଲେ ନିଶ୍ଚିତ ଭାବରେ ସେ ପାଇବ ଯେ ନିରପେକ୍ଷ ଭଗବାନ କାହିଁକି କୌଣସି ଜୀବ ପ୍ରତି ସୁଦୃଷ୍ଟି ଏବଂ କୁଦୃଷ୍ଟି ଦେବେ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖିବା ଗୋଟିଏ ସ୍ୱାଭାବିକ କଥା। ତା ବାଦ ଯେଉଁ ଗ୍ରହମାନଙ୍କ ବିଷୟରେ ଆମେ ଆଲୋଚନା କରୁ, ଯେଉଁମାନେ ଆମର ଜୀବନ ପଥକୁ ଅନେକ ମାତ୍ରାରେ ପ୍ରଭାବିତ କରନ୍ତି, ସେଇ ଗ୍ରହମାନେ କାହିଁକି କ'ଣ ପାଇଁ ଗୋଟିଏ ମନୁଷ୍ୟ ପ୍ରତି ସୁଦୃଷ୍ଟି ଦେବେ ଏବଂ ଅନ୍ୟ ପ୍ରତି କୁଦୃଷ୍ଟି ଦେବେ? ସେମାନଙ୍କର ଏଇ ଯେଉଁ ବୈରୀଭାବ କାହା ପ୍ରତି ରଖିବାର କ'ଣ ବା ଉଦ୍ଦେଶ୍ୟ ହୋଇପାରେ? ସେଥିପାଇଁ ନିଶ୍ଚିତ ଭାବରେ ଭାଗ୍ୟ ଭଗବାନ ଏବଂ ଗ୍ରହମାନଙ୍କ ଦ୍ୱାରା ପରିଚାଳିତ ନୁହେଁ, ଏହା ସ୍ୱତଃସିଦ୍ଧ। ତେବେ ଏଇ ଯେଉଁ ଭାଗ୍ୟ ଆସୁଛି କେଉଁଠୁ? ପ୍ରକୃତରେ ଏଇ ଯେଉଁ ସୌଭାଗ୍ୟ ଦୁର୍ଭାଗ୍ୟ ଏଇସବୁ ଯେଉଁ ଧାରଣା ଆମ ମନରେ ସୃଷ୍ଟି ହେଉଛି, ଏହା ମାୟାର କାରଣରୁ ହେଉଛି। ଏବଂ ସେ ମାୟା ପୂର୍ବ ଅଧ୍ୟାୟରେ ଆମେ ଯେମିତି ବର୍ଣ୍ଣନା କରିଛେ, ପ୍ରତ୍ୟେକ ମାୟା ଆମ ମନ ହିଁ ସୃଷ୍ଟି କରୁଛି। ଅର୍ଥାତ୍ ଯେତେବେଳେ ଆମ ମନ ଦେଖିବା ପାଇଁ ଚେଷ୍ଟା କରୁଛି ସମସ୍ତ ପରିସ୍ଥିତିକୁ ବା ଘଟଣାକୁ, ସେତେବେଳେ ସିଏ ନିଶ୍ଚିତ ଭାବରେ କୌଣସି ଗୋଟିଏ ପଟେକୁ ଯୋଡ଼ି ଦେଉଛି। ଆଇଦର ସିଏ ସୌଭାଗ୍ୟ ସହିତ ଯୋଡ଼ି ଦେଉଛି ବା ଦୁର୍ଭାଗ୍ୟ ସହିତ ଯୋଡ଼ି ଦେଉଛି। ଯେତେବେଳେ କିଛି ତାକୁ ପ୍ରତିକୂଳ ପରିସ୍ଥିତି ମିଳୁଛି, ସେ ତାର କୌଣସି ଉପାୟ ପାଉନି ସେଥିରୁ ବାହାରିବା ପାଇଁ ବା ଚେଷ୍ଟା କରି କରି ଯେତେବେଳେ ସିଏ ଫେଲିଓର ହେଇଯାଉଛି, ସେତେବେଳେ ଗୋଟେ ସାଧାରଣ ଉପାୟ ଭାବରେ ବା ସରଳ ଭାବରେ ସରେଣ୍ଡର କରିକିରି କହୁଛି ଯେ ମୋ ଭାଗ୍ୟ ଖରାପ। ଏବଂ ଯେତେବେଳେ ସେ ଚେଷ୍ଟା କରୁଛି, ସେଥିପାଇଁ ଅନେକ ପ୍ରକାର ଚେଷ୍ଟା ମଧ୍ୟ ଲୋକ କରନ୍ତି। ବିଭିନ୍ନ ଜାଗାରେ ଗୋଷ୍ଠୀ ଗଣନା କରନ୍ତି, ବିଭିନ୍ନ ରତ୍ନ ମୁଦି ପିନ୍ଧନ୍ତି, ପୂଜା ହବନ କରନ୍ତି, ହୋମ ଯଜ୍ଞ କରନ୍ତି ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆମେ କୌଣସି ଜାଗାରେ ଗୋଟିଏ ମାଟିର ପାହାଡ଼ ତିଆରି କରିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଆମେ କେଉଁ ଜାଗାରୁ ମାଟି ଖୋଳିକିରି ଗାତ କଲେ ହିଁ ସେଠି ତାରି ପାଖରେ ବା ଅନ୍ୟ କୌଣସି ଜାଗାରେ ଗୋଟିଏ ପାହାଡ଼ ତିଆରି କରିପାରିବା। ସେଇଭଳି ଭାବରେ ଯଦି ଆମେ କୌଣସି ଉପାୟରେ ନିଜର ଭାଗ୍ୟକୁ ବଦଳାଇ ଦେବା ବୋଲି ଚାହୁଁଛେ, କୌଣସି କୃତ୍ୟ କରିକିରି ବା କୌଣସି ଐଶ୍ୱରିକ ଶକ୍ତିକୁ ବ୍ୟବହାର କରିକିରି, ତାହେଲେ ନିଶ୍ଚିତ ଭାବରେ ଆମକୁ ଗୋଟିଏ ଖାଲ ଖୋଳିବାକୁ ପଡ଼ିବ, ଅର୍ଥାତ୍ ଆମର କିଛି ଦୁର୍ଭାଗ୍ୟ ମଧ୍ୟ ତିଆରି କରିବାକୁ ପଡ଼ିବ। ସେଥିପାଇଁ ଆମେ ଯଦି ଟିକିଏ ଭିତରିଆ ଭାବରେ ଦେଖିବା ବା ମାଇନ୍ୟୁଟଲି ଅବଜର୍ଭ କରିବା, ତାହେଲେ ଆପଣ ମଧ୍ୟ ଦେଖିବାକୁ ପାଇବେ ଯେ ଯେତେବେଳେ ବି କୌଣସି ବ୍ୟକ୍ତିର କିଛି ସୌଭାଗ୍ୟର ଶିଖରକୁ ସେ ଯାଏ ବା କିଛି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି କରେ, ତା ସହିତ ନିଶ୍ଚିତ ଭାବରେ ତାର ଯେଉଁ ବିପରୀତ ଧର୍ମୀ ବା ଦୁର୍ଭାଗ୍ୟ ଯାହାକୁ ଆମେ କହୁଛେ, ସେଇଟା ମଧ୍ୟ ତା ସାଙ୍ଗେ ସାଙ୍ଗେ ହିଁ ଗୋଡ଼ାଏ। ଅର୍ଥାତ୍ ଯେତେବେଳେ କୌଣସି ଲୋକ ଗୋଟିଏ ବହୁତ ଉଚ୍ଚ ପଦବୀକୁ ଯାଏ, ସେତେବେଳେ ସିଏ ଯେତେବେଳେ ତା ପଦବୀରୁ ତଳକୁ ଆସେ ବା ଯେତେବେଳେ ତାର ସେ ପଦବୀ ରହେନି, ସେତେବେଳେ ଗୋଟିଏ ସାଧାରଣ ଲୋକ ଅପେକ୍ଷା ତାକୁ ବେଶୀ ଦୁଃଖ ଲାଗେ ବା ତାର ସେଇଟାକୁ ଦୁର୍ଭାଗ୍ୟ ଭାବରେ ଗଣନା କରାଯାଏ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ କୌଣସି ଗୋଟିଏ ବ୍ୟକ୍ତି ଗୋଟିଏ MLA ହୁଏ ଏବଂ MLA ପରେ ମନ୍ତ୍ରୀ ହୁଏ, ଯେତେବେଳେ ତା'ର ମନ୍ତ୍ରୀପଦ ଚାଲିଯାଏ, ତାକୁ ଲାଗେ ଯେ ତା'ର ଦୁର୍ଭାଗ୍ୟ ହେଇଛି। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ସିଏ ସାଧାରଣ ଏମ୍ଏଲ୍ଏ ଥାଏ। ଯେଉଁ ଏମ୍ଏଲ୍ଏ ହେବା ପାଇଁ ଗୋଟିଏ ସାଧାରଣ ଲୋକକୁ ଅନେକ ପ୍ରକାରର କଷ୍ଟ କରିବାକୁ ପଡ଼େ ବା ଗୋଟିଏ ସାଧାରଣ ଲୋକର ଜୀବନରେ ଏଇଟା ଗୋଟେ ବିରାଟ ବଡ଼ ସ୍ୱପ୍ନ, ଯେଉଁଟାକି ଭାବେ ଯେ ଗୋଟେ ଥରେ ଏମ୍ଏଲ୍ଏ ହେଇଗଲେ ହୁଏତ ତା'ର ଜୀବନ ସାର୍ଥକ ହେଇଯାନ୍ତା। କିନ୍ତୁ ଥରେ ଏମ୍ଏଲ୍ଏ ହେଇକରି ଯେତେବେଳେ ଜଣେ ଥରେ ମନ୍ତ୍ରୀ ହେଇଯାଏ, ସେତେବେଳେ ମନ୍ତ୍ରୀପଦ ଚାଲିଗଲେ ତାକୁ ଲାଗେ ତା'ର ଦୁର୍ଭାଗ୍ୟ ହେଇଛି, ଯଦିଓ ସେ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଏମ୍ଏଲ୍ଏ ଅଛି। ଠିକ୍ ସେଇଭଳି ଭାବରେ ଜୀବନର ଯେକୌଣସି ଉପଲବ୍ଧିକୁ ଆପଣ ଯଦି ମାଇନ୍ୟୁଟଲି ଅବଜର୍ଭ କରିବେ, ତାହେଲେ ଦେଖିବେ ସେଇ ଯାହା ଆମେ ପାଉଛେ, ଯେତେ ଉପରକୁ ଯାଉଛେ, ତା ସହିତ ଆମେ ଗୋଟିଏ ଦୁର୍ଭାଗ୍ୟକୁ ମଧ୍ୟ ସାଙ୍ଗରେ ନେଇକରି ଚାଲୁଛେ। ଅର୍ଥାତ୍ ସେ ଉପରକୁ ଯେତେବେଳେ ଯାଉଛେ, ସେଠି ଗୋଟେ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଯେଉଁଟା ଅଛି, ସେଇଟା ଆମର ସାଟିସ୍ଫାଏଡ଼୍ ହେଉନି। ସେଠି ଆମକୁ ଲାଗୁଛି ଆହୁରି ଉପରକୁ ଯିବା ଦରକାର ଏବଂ ଆହୁରି ଉପରକୁ ଯିବା ଦରକାର। ସେଇଟା କେବେ ସରୁନି। ଏବେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆମେ ଆଲୋଚନା କରିବା ସୌଭାଗ୍ୟ ଆଉ ଦୁର୍ଭାଗ୍ୟର ମାୟା ବିଷୟରେ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଆମେ ପରିସ୍ଥିତିରେ ସୌଭାଗ୍ୟ ଏବଂ ଦୁର୍ଭାଗ୍ୟର ମାୟା ନିଜର ମନ ସୃଷ୍ଟି କରିଛି। ଆଜ୍ଞା ହଁ, ପ୍ରକୃତରେ ଜୀବନ ଯେଉଁ ଗତିପଥ ଥାଏ, ତାହା ଗୋଟିଏ ସରଳ ଭାବରେ ଜୀବନର ଗତିପଥ ଚାଲେ। ଆମେ ଯେତେବେଳେ ସେଇ ଜୀବନର ଗତିପଥକୁ ଗ୍ରହଣ କରିବା ଆରମ୍ଭ କରିବା, ଦେଖିବେ ସବୁ ଜିନିଷ ଠିକ୍ ଠିକ୍ରେ ଚାଲିବା ଆରମ୍ଭ ହେବ। ଯେତେବେଳେ ଆମେ ନିଜ ହିସାବରେ ହିଁ ସବୁବେଳେ ଚେଷ୍ଟା କରୁ, ମୁଁ ଏଇଆ ହେବା ଦରକାର, ମୋତେ ଏଇଆ ମିଳିବା ଦରକାର, ସେତେବେଳେ ହିଁ ଆପଣ ସୌଭାଗ୍ୟ ଆଉ ଦୁର୍ଭାଗ୍ୟର ମାୟା ସୃଷ୍ଟି କରନ୍ତି ନିଜ ଚତୁଃପାର୍ଶ୍ୱରେ। ଆପଣ ଲକ୍ଷ୍ୟ ରଖିଥିବେ ଏବଂ ଅନେକ ଲୋକ ମଧ୍ୟ କୁହନ୍ତି, ଯେତେବେଳେ ଦୁର୍ଭାଗ୍ୟ ଆସେ ସେତେବେଳେ ତା'ର ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରିକିରି ଆସେ। ଯଦି ଆପଣଙ୍କର କିଛି ଖରାପ ହୁଏ, ଦେଖିବେ ତା ପରବର୍ତ୍ତୀ ସମୟରେ ଲାଗ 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 ଅନେକ ଖରାପ ଜିନିଷ ବା ଖରାପ ଘଟଣା ଆପଣଙ୍କ ସାଙ୍ଗରେ ଘଟେ। ଏମିତି କାହିଁକି ହୁଏ ଜାଣନ୍ତି? କାରଣ ଆପଣଙ୍କର ମନ ଯେଉଁ ମାୟା ସୃଷ୍ଟି କରିଛି ଯେ ମୋତେ ଦୁର୍ଭାଗ୍ୟ ବର୍ତ୍ତମାନ ଗ୍ରାସ କରିଛି, ସେତେବେଳେ ଆପଣଙ୍କ ଜୀବନର ଯାହା ଯାହା ନକାରାତ୍ମକ ଦିଗ ଅଛି, ଆପଣ ସେଇ ଦିଗ ଆଡ଼କୁ ହିଁ ଦୃଷ୍ଟି ଦିଅନ୍ତି। ଆପଣଙ୍କର ସେଇଭଳି ଭାବରେ ଅନେକ ଘଟଣା ଘଟେ, ପ୍ରତ୍ୟେକ ଦିନ ଘଟୁଛି, କିଛି ଭଲ ଘଟେ, କିଛି ମନ୍ଦ ଘଟେ। କିନ୍ତୁ ଯେତେବେଳେ ଆପଣ ଦୁର୍ଭାଗ୍ୟ ସହିତ ନିଜକୁ ମାୟାରେ ଜଡ଼ିତ କରିଦିଅନ୍ତି, ସେତେବେଳେ ଆପଣଙ୍କୁ କେବଳ ନକାରାତ୍ମକ ଦିଗ ଗୁଡ଼ିକ ହିଁ ଦୃଷ୍ଟିପାତ ପଡ଼େ ବା ଦୃଷ୍ଟି ଗୋଚର ହୁଏ। ସେଥିପାଇଁ ଆପଣଙ୍କୁ ଲାଗେ ଯେ ସବୁଗୁଡ଼ାକ ଖରାପ ମୋ ସହିତ ଘଟୁଛି। ଠିକ୍ ସେଇଭଳି ଭାବରେ ଯେତେବେଳେ ଆପଣଙ୍କର ମନ ସୌଭାଗ୍ୟ ଦିଗରେ ଥାଏ, ଯେ ଲାଗେ ଯେ ଆପଣଙ୍କୁ ସୌଭାଗ୍ୟ ମୋ ସାଙ୍ଗରେ ଅଛି, ମୋର ଗ୍ରହ ଚଳନ ଗୋଷ୍ଠୀରେ ଉନ୍ନତ ସ୍ଥାନରେ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି, ସେତେବେଳେ ଆପଣଙ୍କୁ ସବୁ ସକାରାତ୍ମକ ଦିଗ ଗୁଡ଼ିକ ଦୃଷ୍ଟି ଗୋଚର ହୁଏ। ଅର୍ଥାତ୍ ଆପଣ ସବୁଗୁଡ଼ିକ ସକାରାତ୍ମକ ଦିଗ ଗୁଡ଼ିକୁ କାଲକୁଲେଟ୍ କରନ୍ତି ଯେ ମୋର ଭାଗ୍ୟ ଆଜି ଭଲ ପଡ଼ିଛି ବୋଲି ଏସବୁ ଜିନିଷ ମୋତେ ମିଳୁଛି। ପ୍ରକୃତରେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ସମୟରେ ଭଲ ଆଉ ମନ୍ଦ ଉଭୟ ଆସେ, ଯେଉଁଗୋଟାକ ଆମ ମନ ହିଁ କେବଳ ମାୟା ସୃଷ୍ଟି କରେ ଯେ ମୁଁ ସୌଭାଗ୍ୟରେ ଅଛି ବା ଦୁର୍ଭାଗ୍ୟରେ ଅଛି। କେବଳ ଗୋଟିଏ ମାତ୍ର ପନ୍ଥା ଆଜ୍ଞା, ସେଇ ମାୟାକୁ କାଟନ୍ତୁ, ଦେଖିବେ ଆପଣଙ୍କର ଜୀବନରେ କେବେ ସୌଭାଗ୍ୟ ଆସିବନି ବା କେବେ ଦୁର୍ଭାଗ୍ୟ ମଧ୍ୟ ଆସିବନି। ଜୀବନଟି ଖୁବ୍ ସରଳ, ସୁନ୍ଦର ଆଉ ଆନନ୍ଦମୟ ହୋଇପାରିବ। ଏବେ ସମୟ ହୋଇଛି ଏହି ଏପିସୋଡ଼କୁ ବିରାମ ଦେବା। ପରବର୍ତ୍ତୀ ସମୟରେ ଆମେ ଆହୁରି ଅନେକ ମାୟା ବିଷୟରେ ଜାଣିବା। ଧନ୍ୟବାଦ।